Hello everyone, welcome to my channel. ଆଜି ଗୋଟେ ବଢ଼ିଆ ଟେଷ୍ଟି ଖାଇବା ମୁଁ ବନେଇବି, ଯେଉଁ ପୋଟଳ ମସଲା ପୋଟଳ ଭଜା, ମସଲା ପୋଟଳ ଫ୍ରାଏ। ଦେଖିବେ ଆପଣ କେମିତି ମୁଁ ଏମିତି ପୋଟଳକୁ ଏମିତି ଦୁଇ ଫାଳ କରିକି ଏମିତି କାଟି ଦେଇଛି, ତାକୁ ପାଣିରେ ପକାଇ ଦେଇଛି। ଏଠୁ ପାଣିରୁ ତାକୁ ଗୋଟେ ପ୍ଲେଟ୍କୁ ଛାଣିଦେବା। ଏଇଥିରେ ମୁଁ ଗୋଟେ ଚାମଚ ଲୁଣ ଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଲି, ଗୋଟେ ଚାମଚ ଜିରା ପାଉଡ଼ର ଦେଲି, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଲି, ଆଉ ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦେବି। ଆଉ ସୋରିଷ, ଧଳା ସୋରିଷ ମୁଁ ଏଠି ବାଟିଛି, ଧଳା ସୋରିଷ ପେଷ୍ଟ ଗୋଟେ ଦେବି। ଆକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ହାତରେ ଗୋଳେଇବେ ତ ସବୁଥିରେ ଯେମିତି ମସଲା ଲାଗିବ। ସବୁଯାକ ମସଲା ଯେମିତି ଲାଗିବ ସେମିତି ଭାବରେ ଗୋଳେଇବା। ମସଲା ସବୁଯାକ ମୋର ଲାଗିଗଲା। ଏବେ ଆକୁ ଆମେ ଫ୍ରାଏ କରିବା। ଆପଣ ଏମିତି ଘରେ ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆକୁ ବେଶୀ ହାଇ ଫ୍ଲେମ୍ର ଭାଜିବେନି, ଲୋ ଫ୍ଲେମ୍ର ଭାଜିବେ। ସିମ୍ର ଆସ୍ତେ ଆସ୍ତେ ଏଇଟା ହେବ। ମୁଁ ଏଇଠି ଗୋଟେ କଡ଼େଇ ନେଇଛି, ନନଷ୍ଟିକ୍ କଡ଼େଇ ନେଇଛି। ଏଥିରେ ମୁଁ କିଛି ତେଲ ଦେବି। ଏ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଯେଉଁ ମସଲା ଗୋଳେଇକି ରଖିଛି ପୋଟଳ, ତାକୁ ପକାଇବା। ଏମିତି ଗୋଟେ ଗୋଟେ ପକାଇବେ। ତାପରେ ଆକୁ ଆମେ ଘୋଡ଼େଇ ଦେବା। ତାକୁ ଆମେ ଓଲଟେଇ ଦେବା। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଏମିତି ସବୁବେଳେ ତ ପୋଟଳ ବିଭିନ୍ନ ପ୍ରକାର ଭଜା କି ତରକାରୀ କରୁଥିବେ, ଥରେ ଏମିତି ମସଲା ଭଜା କରନ୍ତୁ, ବହୁତ ଟେଷ୍ଟ ଲାଗିବ। କଲର୍ କେମିତି ଚେଞ୍ଜ ହେଇଗଲାଣି, ସିଝିଗଲାଣି ବି ପୋଟଳ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭାଜିବା।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି, ଟେଷ୍ଟ ବି ବଢ଼ିଆ ଆସିବ ଏଇଟା। ଦୁଇ ସାଇଡ଼୍ ଭଲ ଭାବରେ ଭାଜିଦେବା। ଯେତେ ପର୍ଯ୍ୟନ୍ତ ଆପଣ ଏମିତି ଚାପିଥିଲେ ସଁ ସଁ ହେବ, ସେତେ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେଇନି। ତା ଭିତରେ ଆହୁରି ପାଣି ଅଛି। ପୋଟଳର ଭିତର ପାଣିଟା ମରିଗଲେ ବେଶୀ ଟେଷ୍ଟ ଲାଗେ ଖାଇବା ପାଇଁ, ନହେଲେ ପାଣି ରହିଲେ ଟେଷ୍ଟ ଏତେ ଆସେନି। ଆପଣ ଏମିତି ତାକୁ ଚାପି ଚାପି ଭାଜିବେ। ମସଲା ଫ୍ରାଏ ଆମର ପ୍ରାୟ ହେଇଗଲାଣି। ଦୁଇ ପଟ ସାଇଡ଼୍ କେତେ ସୁନ୍ଦର ମସଲା ମସଲା ଦେଖାଯାଉଛି। ଅଦା, ରସୁଣ, ସୋରିଷର ସବୁ ପେଷ୍ଟ, ବହୁତ ବାସ୍ନା ବି ହେଉଛି। ଆକୁ ଆମେ ବାହାର କରିଦେବା। ହେଇଗଲାଣି ମୋର, ବାହାର କରିଦେବା। ଆଉ ଯେଉଁଗୁଡ଼ା ସବୁ ରଖିଥିଲି, ତାକୁ ବି ମୁଁ ଏଇଠି ଭାଜି ଦେଉଛି। ଛୋଟ ପିଲାମାନେ ତ ବହୁତ ପସନ୍ଦ କରିବେ ଏ ମସଲା ଭଜାଟା। ମୁଁ ସବୁଯାକ ପୋଟଳ ଭାଜି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲା ଭଜା। ଏଇଟା ପୁରା ମସଲା ମସଲା ସବୁ ଲାଗିଛି। ଆପଣ ଥରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଗୁଡ଼ା ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। Thank you.